ଜିଲ୍ଲାପାଳ ଜ୍ଞାନ ଦାସଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଅବକାରୀ ନିରୀକ୍ଷକ ଧନେଶ୍ୱର ବରଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଜିଲ୍ଲା ଅବକାରୀ ବିଭାଗର ଗୋଟିଏ ସ୍ୱତନ୍ତ୍ର ଟିମ୍ ଏପିଆର୍ ଫୋର୍ସ ସହିତ ଭଦ୍ରକ ଜିଲ୍ଲାର ଚଢ଼ିଆ, ଚରମ୍ପା, ଗର୍ଦ୍ଦପୁର ଓ ବଙ୍କସାହିରୁ 510 ଲିଟର ଦେଶୀ ମଦ, 30 ଲିଟର ଆସ୍କା 40 ଓ 30 ଲିଟର ବିୟର ଜବତ କରିବା ସହ ଗୋଟେ ବାଇକ୍ ମଧ୍ୟ ଜବତ କରିଥିଲେ। ଏକ ଫ୍ରିଜ୍ ସହ 11 ଜଣଙ୍କୁ ଗିରଫ କରିଛନ୍ତି ଅବକାରୀ ବିଭାଗ ପୋଲିସ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ଞାନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ଏବଂ ଭଦ୍ରକ ଥାନା ଅନ୍ତର୍ଗତ ଚରମ୍ପା, ମିର୍ଜାପୁର, ନଛିପୁର, ଚଢ଼େଇଆ, କାଉପୁର ଏବଂ ଗର୍ଦ୍ଦପୁର ଅଞ୍ଚଳରେ ବ୍ୟାପକ ଚଢ଼ଉ କରିଥିଲୁ, ଯେଉଁଥିରେ ଆମେ 510 ଲିଟର ଦେଶୀ ମଦ, 30 ଲିଟରରୁ ଉର୍ଦ୍ଧ୍ୱ ଆସ୍କା ଫଟି ଏବଂ ବିପୁଳ ପରିମାଣର ବିୟର ସହିତ ଗୋଟିଏ ରେଫ୍ରିଜିରେଟର, ଗୋଟେ ମୋଟରସାଇକେଲ ଏବଂ ଏଥିରେ ସମ୍ପୃକ୍ତ 11 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏବଂ ଏହି ଚଢ଼ଉ ଆମେ ଭବିଷ୍ୟତରେ ଆହୁରି ଅଧିକ ତୀବ୍ରତର କରିବା ପାଇଁ ଯୋଜନା ପ୍ରସ୍ତୁତ କରିଅଛୁ।